ହ୍ୟାଲୋ, ହାଏ, ନମସ୍କାର। ତ ଭାଇମାନେ, ଆପଣମାନେ ଟିଭି ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ, ଆପଣଙ୍କର ଫେଭରେଟ୍ ବଲିଉଡ଼ ଷ୍ଟାର ହେଉ କିମ୍ବା ଆମର ଅଲିଉଡ଼ ଷ୍ଟାର ହେଉ, ସେମାନେ ଗୁଟୁକାର ଆଡ଼ଭର୍ଟାଇଜମେଣ୍ଟ କରିବାର। କିନ୍ତୁ ଯଦି ଆପଣମାନେ କେୟାରଫୁଲି ଦେଖିବେ, ତାହେଲେ ସେମାନେ ଗୁଟୁକାର ଆଡ଼ଭର୍ଟାଇଜମେଣ୍ଟ ନୁହଁ, ସେମାନେ ଗୁଟୁକା ପ୍ୟାକେଟ୍ ପରି ଦେଖାହେଉଥିବା କିଛି ଏଲ୍ଆଇସିର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏଇ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟକୁ କୁହାଯାଏ ସରୋଗେଟ୍ ଆଡ଼ଭର୍ଟାଇଜମେଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଲୋକମାନେ ସବୁ ଜାଣିଛନ୍ତି କି ଏଇ ଟାଇପ୍ର ଜିନିଷ ସେବନ ଦ୍ୱାରା ଦେହ ପ୍ରତି କ୍ଷତିକାରକ, ତଥାପି ଲୋକମାନେ ସେବନ କରୁଛନ୍ତି କାହିଁକି? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ।
कमला पसंद। अनोखा स्वाद।
ସ୍ୱାଦ ଚାଖେ ସଫଲର।
ଗୁଟୁକା ହେଉଛି ଏକ ପ୍ରକାର ଚୁଇଂ ଟୋବାକୋ, ମାନେ ଏହାର ପ୍ରିପାରେସନ୍ ଗୁଆ, ଚୂନ, ଖଇର ଏବଂ ପାରାଫିନ୍ ୱାକ୍ସ ଦ୍ୱାରା ହୋଇଥାଏ। ଆଉ ଏହା ମଧ୍ୟ ସିଗାରେଟ୍ ପରି ଏକ ସ୍ମୋକଲେସ୍ ଟୋବାକୋ। ସିଗାରେଟ୍ ହେଉଛି ସ୍ମୋକିଂ ଟୋବାକୋ ଆଉ ଗୁଟୁକା ହେଉଛି ସ୍ମୋକଲେସ୍ ଟୋବାକୋ। ଆଉ ଗୋଟେ କଥା, 2019ରେ ଇଣ୍ଡିଆନ୍ ଜର୍ନାଲ ମେଡ଼ିକାଲ ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁମାନେ ଗୁଟୁକା ଜାତୀୟ ଟୋବାକୋ ସେବନ କରୁଛନ୍ତି ବା କନଜ୍ୟୁମ୍ କରୁଛନ୍ତି, ସେମାନଙ୍କର ଓରାଲ୍ କ୍ୟାନ୍ସର ସହିତ ବହୁତ ବଡ଼ ଲିଙ୍କ ଅଛି। କାହିଁକିନା ପାନ ମସଲାର ଅଧିକ ନିଶା ହେବା ପାଇଁ ସେ ନିକୋଟିନ୍ ଉପରେ ଡିପେଣ୍ଡ ହେଇକି ରହେ, ଯାହାଦ୍ୱାରା ଗୁଟୁକା ହେଉଥିବା ଲୋକ ସେ ଗୁଟୁକା ଖାଇ ଆଡ଼ିକ୍ଟେଡ଼ ହେଇଥାନ୍ତି। ଏ ପାନ ମସଲା ଗୁଟୁକା କେବଳ ଓରାଲ୍ କ୍ୟାନ୍ସରର ପ୍ରମୁଖ କାରଣ ନୁହଁ, ଆହୁରି ଏମିତି ବହୁତ ହେଲ୍ଥ ପ୍ରୋବ୍ଲେମ୍ ଅଛି, just like digestion problem, heart problem, ଏମିତି ବହୁତ କିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବିଏମ୍ସି ଦ୍ୱାରା 2021ରେ ଗୋଟେ ରିପୋର୍ଟରେ ଜଣାପଡ଼ିଛି ଯେ ପାନ ମସଲା ଇଣ୍ଡଷ୍ଟ୍ରି ପାଖାପାଖି ରହୁଥିବା ପିଲାମାନେ ଶ୍ୱାସ ରୋଗରେ ଆକ୍ରାନ୍ତ ହେଉଛନ୍ତି, ମାନେ ଶିକାର ହେଉଛନ୍ତି। ଆଉ ଏମିତିରେ ପାନ ମସଲା ଇଣ୍ଡଷ୍ଟ୍ରି ଚାଇଲ୍ଡ ଲେବରକୁ ଅତ୍ୟଧିକ ଫୋକସ୍ କରୁଛି, କାହିଁକିନା ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ କରନ୍ତିନି, ସେଇ ପିଲାମାନଙ୍କୁ ଅଳ୍ପ ଟଙ୍କା ଦେଇ ପ୍ୟାକେଜିଂ କାମରେ ଲଗେଇ ଦିଅନ୍ତି। ଖାଲି ଏତିକି ନୁହଁ, ପାନ ମସଲା ଇଣ୍ଡଷ୍ଟ୍ରି ହେଉଛି ଜଳ ସମସ୍ୟାର ପ୍ରମୁଖ କାରଣ। ସେଥିପାଇଁ ଲୋକମାନେ ସଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ଯଦି ପାନ ମସଲା ଇଣ୍ଡଷ୍ଟ୍ରି ବା ପାନ ମସଲାରୁ ଏତେ ସବୁ ସମସ୍ୟା ଲାଗି ରହୁଛି, ତାହେଲେ ସରକାର ଏସବୁକୁ ପରମାନେଣ୍ଟଲି ବ୍ୟାନ୍ କାହିଁ କରୁନି? କାହିଁକି ନା ପାନ ମସଲା ଇଣ୍ଡଷ୍ଟ୍ରିରୁ ପ୍ରଚୁର ପରିମାଣରେ ସରକାରକୁ ଡୋନେସନ୍ ମିଳୁଛି, ପ୍ରଚୁର ପରିମାଣରେ ଟ୍ୟାକ୍ସ ମିଳୁଛି, ତ ବ୍ୟାନ୍ କରିବ କାହିଁକି? ସେଥିପାଇଁ ପାନ ମସଲା ଇଣ୍ଡଷ୍ଟ୍ରିକୁ ପରମାନେଣ୍ଟଲି ବ୍ୟାନ୍ ନକରି ସେମାନଙ୍କ ପାଇଁ କିଛି ଷ୍ଟ୍ରିକ୍ଟଲି ରେଗୁଲେସନ୍ ଆଣିଛି। ଆଉ ସେ ଷ୍ଟ୍ରିକ୍ଟଲି ରେଗୁଲେସନ୍ଟା କ'ଣ? ପାନ ମସଲା ଇଣ୍ଡଷ୍ଟ୍ରିକୁ କୁହାଗଲା କି ତୁମେ ଟୋବାକୋ ମିଶା ପାନ ମସଲା ତିଆରି କରିପାରିବ ନାହିଁ ବା ତାକୁ ମାର୍କେଟରେ ବିକିପାରିବ ନାହିଁ। ଆଉ ସେ ରେଗୁଲେସନ୍କୁ ଫଲୋ କରି ପାନ ମସଲା ଇଣ୍ଡଷ୍ଟ୍ରି ସେୟା କଲେ, ପାନ ମସଲା ପାଇଁ ଗୋଟେ ପ୍ୟାକେଟ୍ ଆଉ ଟୋବାକୋ ପାଇଁ ଗୋଟେ ପ୍ୟାକେଟ୍ କରି ମାର୍କେଟକୁ ଛାଡ଼ିଲେ। ପାନ ମସଲା ଖାଉଥିବା ଲୋକ ଯେତେବେଳେ ଦୋକାନ ଯାଇ ପାନ ମସଲା ମାଗେ, ସେ ଦୋକାନୀ କ'ଣ କରେ? ପାନ ମସଲା ପ୍ୟାକେଟ୍ ସହିତ ଗୋଟେ ଛୋଟ ଟୋବାକୋ ପ୍ୟାକେଟ୍ ମଧ୍ୟ ଦେଇଦିଏ। ତାପରେ ପାନ ମସଲା ଖାଉଥିବା ଲୋକ ସେ ପାନ ମସଲାରେ ସେ ଗୁଟୁକାକୁ ମିଶାଇ ଖାଏ, ସିମ୍ପଲ୍। ଏଥିରେ ଡିଫରେନ୍ସ କ'ଣ ରହିଲା? ପୁଣି ସେ ପୁରୁଣା ଟୋବାକୋ ମିଶା ପାନ ମସଲା ହେଇଗଲା। ଆଉ ସେସବୁ ଖାଇ ଲୋକମାନେ ଡାଇଜେସନ୍ ପ୍ରୋବ୍ଲେମ୍ ଫେସ୍ କଲେ, ଓରାଲ୍ କ୍ୟାନ୍ସର ଫେସ୍ କଲେ, ଏମିତି ବହୁତ କିଛି। ଏବେ ରିସେଣ୍ଟଲି ଗୋଟେ କେସ୍, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ କଳାକାର ସ୍ୱସ୍ତିକ ମିଶ୍ର ସାର୍, ସେ ଗୁଟୁକା ଖାଇ କି ପାନ ମସଲା ଖାଇ ସେ ଓରାଲ୍ କ୍ୟାନ୍ସରକୁ ଫେସ୍ କରିଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ସଚେତନ କରୁଛନ୍ତି କି ତମେ ଗୁଟୁକା କେବେ ଖାଅ ନାହିଁ କି ପାନ ମସଲା କେବେ ଖାଅ ନାହିଁ, ପାନ ଗୁଟୁକା କିଛି ଖାଅ ନାହିଁ, ସ୍ପେଶିଆଲି ଯୁବପିଢ଼ିମାନଙ୍କୁ। କ'ଣ ଯୁବପିଢ଼ି ସଚେତନ ହେବେ ନା? କାହିଁକି ନା ତାଙ୍କର ଫେଭରେଟ୍ ଆକ୍ଟର, ଆକ୍ଟ୍ରେସ୍ ଏସବୁ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ସେଥିପାଇଁ ସେମାନେ ଖାଉଛନ୍ତି।
ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି, କେବଳ ସଫଲ ଇଲାଇଚି। ସ୍ୱାଦ ଚାଖେ ସଫଲର।
ବାବୁସାନ ସାର୍, ଆପଣ ଦମନ ମୁଭିରେ କ'ଣ ଲୋକମାନଙ୍କୁ ସଚେତନ କରୁଥିଲେ କି ମଶାରୀ ଟାଙ୍ଗି ଶୁଅନ୍ତୁ ଆଉ ମ୍ୟାଲେରିଆରୁ ରକ୍ଷା ପାଆନ୍ତୁ, ଆଉ ଏବେ କ'ଣ ସୋସିଆଲ ମିଡ଼ିଆରେ ଆଉ ଟିଭି ମାଧ୍ୟମରେ ଲୋକମାନଙ୍କୁ ବିଷ ବିକୁଛନ୍ତି? ଇଏ କି ପ୍ରକାର ସିନ୍ ସାର୍, କୁହନ୍ତୁ ଟିକେ।
ହଁ, ମୁଁ ବୁଝୁଛି। ଆକ୍ଚୁଆଲି ବଲିଉଡ଼ରେ ଶାହରୁଖ ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର, ସେମାନେ ପାନ ମସଲାକୁ ପ୍ରମୋଟ କରୁଛନ୍ତି। ତ ମୁଁ ଏଠି ଆଉ ସମ୍ବିତ ମିଶିକି ପ୍ରମୋଟ କଲେ କ'ଣଟା ଭାସିଗଲା?
ଦେଖିଲେ ବନ୍ଧୁଗଣ, କଳାକାର ଲୋକ ଟଙ୍କା ପାଇଁ କିଛି ବି କରିପାରିବେ। ସେଥିପାଇଁ ସେସବୁ ଦେଖି ବିଷକୁ ସେବନ କରନ୍ତୁ ନାହିଁ। ସେଥିପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।